ବର୍ତ୍ତମାନ ଆମେ ଆସିଛୁ ଜୟପାଟଣା ବ୍ଲକର କପୁରମାଲ ଠାରେ, ଯୋଉଠିକି ଏଠି ଡେମନଷ୍ଟ୍ରେସନ ଗୋଟେ ଚାଲିଛି ମହିନ୍ଦ୍ରା ରାଇଜ୍ 303 ଉପରେ। ଏଇଠି ବେଶ ଉତ୍ପାଦନ ହେଇଛି, ଯୋଉଟାକି ଏଇ ଚାଷ ଯୋଉ ହେଇଛି, ଏଇଟା ଏକ ଚାଷ ଅଞ୍ଚଳ ଏରିଆ, ଆଉ ଏଥିରେ ମହିନ୍ଦ୍ରା ଯୋଉ ପ୍ରଡକ୍ଟ ଦେଖେଇଛି ତାର ଧାନର ଅତ୍ୟନ୍ତ ବେଶ ହେଇଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ଏଠିକି ତାଙ୍କୁ ଧାନ ଉତ୍ପାଦନରେ ଆମର ସନ୍ଦୀପ ବାବୁକୁ ଏଠି ବେଶ ପ୍ରଭାବିତ କରିଛି ଏବଂ ଲାଭଦାୟକ କରିଛି। ତାଙ୍କୁ ଏଠିକାର ଆଜି କିଙ୍ଗ ମହିନ୍ଦ୍ରା କିଙ୍ଗ ମନେଇଛି। ତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ମୁଁ ମେଟ୍ରୋ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ ଆପଣ, ଯୋଉ ଆଜି ଉତ୍ପାଦନକୁ ନେଇକରି ଫାର୍ମର୍ସ ଆସିଥିଲେ, ଯୋଉ ଡିଲର ଆସିଥିଲେ, ୟାକୁ ନେଇକି ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ ଖାଲି ଏତିକି କହିବି କି ଯେଉଁମାନଙ୍କୁ ଆମେ ଡାକିଥିଲେ ସମସ୍ତେ ଆସିଥିଲେ, ବହୁତ ଦୂରରୁ ଆସିଥିଲେ ଆଉ ଧାନ ଯେମିତି ଉତ୍ପାଦନ ହେଇଛି ତାକୁ ଦେଖିକି ବହୁତ ଖୁସି ହେଇଛନ୍ତି। ମହିନ୍ଦ୍ରା ଭଳିଆ କମ୍ପାନୀ, ଗୋଟେ ବ୍ରାଣ୍ଡେଡ଼ କମ୍ପାନୀ, ତାର ନୂଆ ଧାନ ଆଣିଛି ଆଉ ତାର ଚାଷ ଅମଳ ଯେଉଁ ପ୍ରକାର ହେଇଛି, ଏକରକୁ 35-40 କୁଇଣ୍ଟାଲ ପାଇବା ହିସାବରେ ଚାଷୀମାନେ ଦେଖିକି ଚାଷୀ ମହଲରେ ପୁରା ଅତ୍ୟନ୍ତ ଖୁସିର ଲହର ଚାଲିଛି ଏବଂ ସମସ୍ତେ ବହୁତ ଖୁସିରେ ଏଇଠି ଆସିକି ଯାଇଛନ୍ତି।
ନିହାତି ଭାବରେ ଏଠି ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ବି ଆଲୋଚନା କରିବା। କ'ଣ କହିବେ ସାର୍, ଆପଣ ଯୋଉ ଉତ୍ପାଦନ ଆଜି କରିଛନ୍ତି ଏଠିକାର ଆପଣଙ୍କର ବିଲରେ ଭଲ ଉତ୍ପାଦନ ହେଇଛି, ତ ମହିନ୍ଦ୍ରା କମ୍ପାନୀ ଯୋଉ ରାଇଜ୍ 303କୁ ନେଇକରି କ'ଣ କହିବେ ଆପଣ?
ନମସ୍କାର। ଆଉ ମହିନ୍ଦ୍ରାଟା ଯେମିତି ମାନେ ତାର ଟ୍ରାକ୍ଟର ଚାଷୀଙ୍କ ପାଇଁ ଯେଉଁଠି ତାର ପ୍ରଥମ ଟ୍ରାକ୍ଟର ପସନ୍ଦ ଥିଲା ଚାଷୀଙ୍କର ମହିନ୍ଦ୍ରା ଟ୍ରାକ୍ଟରଟା, ସେଭଳିଆ ଧାନରେ ମଧ୍ୟ ସେ ନାଁ କମାଇବ ବୋଲିକରି ମୋର ବହୁତ ଆଶା ଅଛି। ଆଉ ମହିନ୍ଦ୍ରାର 303 ଭେରାଇଟିଟା ଏ ବର୍ଷ ପ୍ରଥମ କରି ଲଞ୍ଚ କରିଥିଲା ଆଉ ଏ ବର୍ଷ ସେ ଧାନଟାକୁ ମୁଁ କରିଛି ଆଉ ମୁଁ ଭାବୁଛି ନିଶ୍ଚୟ ଏ ଧାନଟା ବହୁତ ଗ୍ରାଣ୍ଡ ସକ୍ସେସ୍ ହେବ। ଆଉ ତାର କେଣ୍ଡାଟା ମଧ୍ୟ ଲମ୍ବା ଅଛି ଆଉ ଧାନଟା ଓଜନଦାର ଅଛି। ଅନ୍ୟ ଧାନ ଅପେକ୍ଷା 130 ଦିନିଆ ଧାନ ତାର ସେଗମେଣ୍ଟରେ ଯେତେ ଅଛି, ସେଇ ହିସାବରେ ଏ ଧାନଟା ବହୁତ ବଢ଼ିଆ ରେଜଲ୍ଟ ଦେଇଛି। ତାର ମାନେ ସହନ ଶକ୍ତିଟା ବି ବହୁତ ଅଛି, ତାର BPH ରେଜିଷ୍ଟାଣ୍ଟଟା ବି ଅଛି ବୋଲି ଲାଗିଲା ମୋତେ ଆଉ ଧାନଟା ବହୁତ ଭଲ ଅଛି।
ନିହାତି ଭାବରେ ଏଇଠି ଏରିଆ ମ୍ୟାନେଜର ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଧାନ ଉତ୍ପାଦନ ଆପଣଙ୍କର ବହୁତ ଭଲ ହେଇଛି, ୟାକୁ ନେଇକରି ଚାଷୀ ଭାଇମାନଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ନମସ୍କାର ସବୁ ଚାଷୀ ଭାଇକୁ। ମୁଁ ରାକେଶ ମିସ୍ତ୍ରୀ, ଟେରିଟୋରୀ ମ୍ୟାନେଜର, ମହିନ୍ଦ୍ରା ଏଗ୍ରିସିଡ୍ ଡିଭିଜନର। ଆଜି ଆମେ ଲାଇଭ୍ କ୍ରପ୍ ଦେଖେଇଛୁ MPR 303କୁ, ଯେଉଁଟାକି 130 ଡେଜ୍ର ପ୍ରଡକ୍ସନ୍ ଦିଏ। ଯେତିକି ବି ଆମର ଏ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ ଯେତିକି ବି ଅଦର କମ୍ପାନୀ ଧାନ ବିକୁଛନ୍ତି 130 ଦିନିଆ ଧାନ, ତାଠୁ ଆମେ 10% ଅଧିକ ୟିଲ୍ଡ ଦେବା ପାଇଁ ଧାନ ଆମେ ଚାଷୀକୁ ପ୍ରୋଭାଇଡ଼ କଲୁ ଏ ବର୍ଷ। ଏବଂ ବହୁତ ଚାଷୀକୁ ଏବେ ବର୍ତ୍ତମାନ ଆମେ ଡାକିଥିଲୁ, ରିଟେଲରକୁ ଡାକିଥିଲୁ, ସମସ୍ତେ ଦେଖି ଧାନକୁ ବହୁତ ପସନ୍ଦ କରୁଛନ୍ତି। ଆଶା କରୁଛି ଧାନ କଳାହାଣ୍ଡିରେ ଆହୁରି ଗ୍ରୋଥ୍ ନେବ, ଚାଷୀ ଆହୁରି ପସନ୍ଦ କରିବେ ଏବଂ ଚାଷୀର ଆହୁରି ଉନ୍ନତି ହେବ।
ନିହାତି ଭାବରେ ଏଇଠି ଯୋଉ ଏରିଆ ମାନେ ରିଜନାଲ ମ୍ୟାନେଜର ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା କରିବା। क्या बोलिएगा सर, आपका इस बार धान बहुत अच्छा हुआ है?
सबसे पहले सभी चाषी बंधुओं को मेरा नमस्कार। जैसा कि आप देख रहे हैं पूरे खेत पे कि हमारा एक विजन है कि एक रोग मुक्त या प्रतिरोधक, रोग प्रतिरोधक ऐसा धान दे जिससे किसानों को उत्पादन ज़्यादा बढ़े। मैं सभी किसान बंधुओं को यही एक सलाह दूंगा कि समय के अनुसार मौसम चेंज हो रहा है, चुनौतियां बढ़ने वाली हैं रोग और काफ़ी सारी बीमारियों के प्रति। आप ऐसे बीज का चुनाव करें जिससे आपको कुछ पैसे की बचत हो और अच्छा उत्पादन दे। जैसा कि आप देख सकते हैं 303 महिंद्रा में और भी सारे प्रोडक्ट हैं, जैसे कि अगर रबी में लगाना चाहे तो 404 लगा सकते हैं और हाइब्रिड लगाना चाहे तो 30-30 लगा सकते हैं। तो कैसे बहुत सारे प्रोडक्ट हैं जो कि हम लोग रिसर्च एंड डेवलप करके आपके फील्ड में क्या नाम है देखते हैं आपके एरिया में कैसा परफॉर्मेंस आ रहा है, उसके बेसिस पे हम अपने डीलर बंधुओं को, अपने डीलर डिस्ट्रीब्यूटर बंधुओं को प्रदान करते हैं। आप सब अपने दुकान से बात कर सकते, दुकानदार से बात करते हैं जहाँ से आप लेते हैं और एक बेहतर बीज का चुनाव करें। यही मेरा आप सभी को संदेश है।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯୋଉ ଏରିଆ ମ୍ୟାନେଜର ଥିଲେ କହୁଥିଲେ ଅତି ବେଶ ହେଇଛି, ଅତି ଇଲ୍ଡ ହେଇଛି ଏଇ ଧାନଟା, ଆଉ ଆଗାମୀ ଦିନରେ ବି ଧାନ ଉତ୍ପାଦନ ବେଶ ବଢ଼ିଆ ହେବ ଚାଷୀ ଭାଇମାନଙ୍କ ପାଇଁ। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓ, ମେଟ୍ରୋ ଟିଭି ଓଡ଼ିଶା।